ଚାଉଳରୁ ବାହାରିଲା ପ୍ଲାଷ୍ଟିକ ଚାଉଳ। ଏଭଳି ଏକ ଘଟଣା ଘଟିଛି ବଳିଆପଣ୍ଡା ଫାଦର ସ୍କୁଲ ଗଳି ଭିତରେ କେଏନ୍ ସାହୁଙ୍କ ଘରେ। ଆଜି ସେ ଯେତେବେଳେ ସକାଳେ ରୋଷେଇ କରିବା ପାଇଁ ଚାଉଳ ବାହାର କରିଥିଲେ, ତାପରେ ଚାଉଳରେ କିଛି ପୋକ ଦେଖିଥିଲେ। ତାପରେ ଚାଉଳଟାକୁ ଶୁଖାଇବା ପାଇଁ ଯାଇଥିଲେ, ଦେଖିଥିଲେ ଚାଉଳରୁ ପ୍ଲାଷ୍ଟିକ ଚାଉଳ ବାହାରୁଛି। ଆମେ ତାଙ୍କ ସହିତ ଏବେ ତାଙ୍କ ଘରେ ଅଛୁ, ସିଧାସଳଖ ତାଙ୍କ ସହିତ ଆଲୋଚନା କରିବା କ'ଣ ଥିଲା ଘଟଣାଟା ଆଉ ପ୍ଲାଷ୍ଟିକ ଚାଉଳ କେଉଁଠୁ ଆସିଲା। ଆଜ୍ଞା, ଆପଣଙ୍କ ପରିଚୟ ମ୍ୟାଡ଼ାମ୍?
ମାନସୀ ସାହୁ, ବଳିଆପଣ୍ଡା ରୋଡ଼, ଫାଦର ସ୍କୁଲ ସାମ୍ନା।
କ'ଣ କହିବେ ଆପଣ, ପ୍ଲାଷ୍ଟିକ ଚାଉଳ ଚାଉଳରୁ ବାହାରିଲା?
ମୁଁ ଚାଉଳକୁ ଶୁଖେଇବାକୁ ନେଲା ବେଳକୁ ଚାଉଳ ଦେଖିଲି ମୋଟା ମୋଟା ଚାଉଳ ଅଛି। ଜଣଙ୍କୁ ଡାକିକି ପଚାରିଲି ଯେ ଏଇଟା କ'ଣ, କେମିତି କ'ଣ ଚାଉଳଟା ଆସୁଛି? ଚାଉଳ ବୋଧେ କ'ଣ ଏମିତି ହେଇଥିବ, କ'ଣ ହେଇଥିବ, ମୁଁ ଜାଣିନି ନା। ତାଙ୍କୁ ପଚାରିଲି, ସେ ମଉସା କହିଲେ ଯେ ଏଇଟା ପ୍ଲାଷ୍ଟିକ୍ ଚାଉଳ। ତ ମୁଁ ଯେତେବେଳେ ଡାକିକି ମୋ ସ୍ୱାମୀକି ପଚାରିଲି ଯେ ଏଇଟା କ'ଣ ଏମିତି ଚାଉଳ କ'ଣ ଆସିଛି, ସେ କହିଲେ ପିଲାମାନଙ୍କ ଦେହ ଖରାପ ହେବ, କାହାକୁ ଦେନା, ଏଟାକୁ ରଖିଦେଇଥା, ପଚାରିବା ଦେଖିକି ଡିଲରଙ୍କୁ ପଚାରିବା କି କାହାକୁ ପଚାରିବା। ଆଉ ଏମିତି ଏରା ଖାଇଲେ ଦେହ ଖରାପ ହେବ ନା ସମସ୍ତଙ୍କର, ସେଥିପାଇଁ ମୁଁ ତାକୁ ବାଛିକି ରଖିଛି ପ୍ରମାଣ ଦେଖିବା ପାଇଁ ଆଉ।
ଆଚ୍ଛା, ସେ ପାଣିରେ ବୁଡ଼େଇକି ଦେଖିଲେ, କ'ଣ ଦେଖିଲେ?
ପାଣିରେ ବୁଡ଼େଇଲେ ଧୋଇଲେ ବି ନାଳ ନାଳ ଲାଗୁଛି, ପାଣିରେ ବୁଡ଼େଇଲେ ପୁରା ଚୁଡ଼ା ପରି ବୁଲି ଯାଉଛି।
ଆଚ୍ଛା, କେତେ କିଲୋ ଚାଉଳ ଆଣିଥିଲେ ଡିଲରଠୁ?
ଆମର ଆର ମାସରେ 15 କିଲୋ ଚାଉଳ ଆସିଥିଲା।
15 କିଲୋ ଚାଉଳରେ ଆପଣ ଏତିକି ବାହାରିଲା?
ଆଜ୍ଞା।
ଏଇଟା ଦେହ ଲୋକମାନଙ୍କ ପ୍ରତି କେତେ ହିତକାରକ ବୋଲି ଭାବୁଛନ୍ତି?
ଇଏ ତ ହିତକାରକ ଜମା ବି ନୁହେଁ। ଏଇଟା ତ ଖାଇଲେ ମାନେ ଦେହ ପାଇଁ କ୍ଷତି ହେବ। ପ୍ଲାଷ୍ଟିକ୍ ନା ଆମର କେତେ ପ୍ରକାର ରୋଗ ବାହାରୁଛି। ଆଉ ସରକାର ବହୁତ ପ୍ରକାର ସୁବିଧା ଦେଇକି ବି ଏମିତି ଚାଉଳ ଦେଲେ ଲାଭ କ'ଣ? ଲୋକଙ୍କ ଶରୀର ନଷ୍ଟ ହେଉଛି, ଆଉ ଦେହ ପାଇଁ କେତେ ମାନେ କ୍ଷତି ହେଉଛି। ଏରା ପିଲା ଖାଉଛନ୍ତି, ବୁଢ଼ା ଖାଉଛନ୍ତି, ସବୁ ପ୍ରକାର ଲୋକ ଖାଉଛନ୍ତି ନା। ଯଦି ଦେଉଛନ୍ତି ଭଲ ଚାଉଳ ଦିଅନ୍ତୁ, ଏମିତି ଚାଉଳ କାହିଁକି ଦେବେ?
ଏ ନେଇ କାହାକୁ ଜଣେଇଛନ୍ତି ଆପଣ?
ନାଇଁ, ମୁଁ କାହାକୁ ଜଣେଇନି, ଖାଲି ମୋ ସ୍ୱାମୀକି ଜଣେଇଥିଲି, ଆପଣଙ୍କୁ ସେ କହିଥିଲେ।
ନିଶ୍ଚିତ ଭାବେ ଆମେ ଶୁଣୁଥିଲେ ତାଙ୍କଠୁ, ଯେହେତୁ ସେ ଚାଉଳ 15 କିଲୋ ଚାଉଳରେ ସେ ଆଜି ଖାଇବା ପାଇଁ ଚାଉଳ ବାହାର କରିଥିଲେ। ଆଜି ଯେହେତୁ ଖାଇବା ପାଇଁ ପ୍ରାୟ ଅଧ କିଲୋ କି 700 ଖଣ୍ଡେ ଚାଉଳ ବାହାର କରିଥିଲେ, ତା ଭିତରୁ ପ୍ରାୟ 100 ଗ୍ରାମ କି 50 ଗ୍ରାମ ପ୍ଲାଷ୍ଟିକ ଚାଉଳ ବାହାରିଲା। ପୁଣି ଆହୁରି ଚାଉଳ ଅଛି ଯାହାକି ସେ ରଖିଛନ୍ତି ସେ, ଆଉ ନେକ୍ସଟ ଟାଇମ୍ ଯେତେବେଳେ ରୋଷେଇ କରିବା ପାଇଁ, ଭାତ କରିବା ପାଇଁ ଚାଉଳ ବାହାର କରିବ, ସେତେବେଳେ ଜଣାପଡ଼ିବ ଆହୁରି ଅଧିକ ଚାଉଳରେ ପ୍ଲାଷ୍ଟିକ୍ ଅଛି କି ନାହିଁ। ତ ସରକାରଙ୍କୁ ଏଥିପ୍ରତି ଧ୍ୟାନ ଦେବା ପାଇଁକା ସେ ଅନୁରୋଧ କରୁଛନ୍ତି, ଯେହେତୁ ଛୋଟ ପିଲାମାନଙ୍କଠୁ ଆରମ୍ଭ କରି ବୁଢ଼ା ସମସ୍ତେ ଖାଉଛନ୍ତି। ଯେହେତୁ ଓଡ଼ିଆ ଘରର ଆମର ଚାଉଳ ଅଧିକ, ଭାତ ଅଧିକ ପ୍ରିୟ, ତ ସେଥିପାଇଁକା ଏସବୁ ଜିନିଷ ଧ୍ୟାନ ଦେବା ପାଇଁକା ସେ ସରକାରଙ୍କୁ ଅନୁରୋଧ କରୁଛନ୍ତି। ଆଉ ଆଗାମୀ ଦିନରେ ଡିଲରମାନଙ୍କୁ ବି ଏସବୁ ଜିନିଷରେ ଧ୍ୟାନ ଦେଲେ ବହୁତ ଭଲ ହୁଅନ୍ତା। ଆଉ ପୁରୀରୁ ସରୋଜ କୁମାର ମଲ୍ଲିକ, ଓଡ଼ିଶା ଭାସ୍କର।